ଗିରୀଶ ଚନ୍ଦ୍ର ସାମଲ ଗତକାଲି ଅପରାହ୍ନ 5 ଘଟିକା ସମୟରେ ମଟରସାଇକେଲରେ ନନ୍ଦପୁରଠାରୁ ବାସୁଦେବପୁର ଅଭିମୁଖେ ଯାଉଥିବା ସମୟରେ କୈଳାସ ମୁଦୁଲିଙ୍କ ତାଟି ଆଗରେ ଗଙ୍ଗାଧର ବାରିକ, କୈଳାସ ମୁଦୁଲି, ରାଜକିଶୋର ବାରିକ ଗିରୀଶ ଚନ୍ଦ୍ର ସାମଲଙ୍କ ମଟରସାଇକେଲ ଅଟକାଇ ଅଭଦ୍ର ଭାଷା କହିଲେ ଏବଂ ଥାନାରେ ଯାଇକି ଆମ ନାମରେ କ'ଣ କହିଛୁ, ମଟର ଆମେ ଚୋରି କରିଛୁ, ପୋଲିସ ଆମକୁ କହିଛି କହି ଛୁରୀରେ ଆକ୍ରମଣ କଲେ ଗିରୀଶ ଚନ୍ଦ୍ରଙ୍କୁ। ତାଙ୍କର 2-3 ଜାଗାରେ ଛୁରୀରେ କଟିଯାଇଛି। ତାଙ୍କୁ ଛଡ଼ାଇବାକୁ ଯାଇଥିବା ଯୁବକଙ୍କୁ ଛୁରୀରେ 2-3 ଜାଗା କଟିଯାଇଛି। ପରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ଥିବା ଲୋକମାନେ ନେଇ ଆସିଥିଲେ। ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଗିରୀଶ ଚନ୍ଦ୍ର ସାମଲ।
ଆଜି ଆପଣ ଥାନାକୁ ଆସିଛନ୍ତି, କ'ଣ ହେଇଛି?
ଥାନାର ଗୋଟେ କେସ୍, ତା ଏଠି ଚୋରି କେସ୍ରେ କି ତା ନାଁରେ ଥିଲା।
ତା ନାଁ କ'ଣ?
ଗଙ୍ଗାଧର ବାରିକ। ଥାନାରେ ଚୋରି କେସ୍ କରିଛି ବୋଲି ତା ଭାଇରା ସେ ଦେଇଥିଲା। ମୁଁ ଥାନାକୁ ସବୁବେଳେ ଆସେ। କାଲି ଯାଇକି କହିଲା ନା, ଆଜି ଯାଇକି କହିଲା ଯେ ମୋତେ ପୋଲିସ କହିଛନ୍ତି, ତୁ ଯାଇକି ଇନସିଟ୍ କରଉଛୁ ଯେ ମୋତେ ଧରିବା ପାଇଁ, ଅମକ କରିବା ପାଇଁ, ଏସବୁ ଖବର କହିକି ଗାଳି ଗୁଲଜ କଲା। ମୁଁ ତାକୁ ପଚାରିଲି। ତା ଶ୍ୱଶୁର ଇଏ କୈଳାସ ମୁଦୁଲି, ସେ ଗାଳି ଗୁଲଜ କଲା ମାଘିଆ ଫାଗିଆ କଲା। ମୁଁ ସେଇଠୁ ଆସିଲା ବେଳେ ମୁଁ କହିଲି, ତୁମେ ଚାଲ ଯିବା ପଚାରିବା କେଉଁଠି ମୁଁ କାହା ସହିତ କହିଛି। କହିଲା, ହଁ, ଥାନାରେ କହିଛି। ମୁଁ କହିଲି, ନା, ମୁଁ ଥାନାରେ କହିନି, ତୁମେ ଚାଲ, ମୁଁ ନାୟକ ପଚାରିବି। ସେଇଠୁ ପୁଣି କିଛି ସମୟ ପରେ ତାକୁ ବୁଲେଇକି କହିଲେ, ସେ ଗୋଟେ ମୁସଲମାନ କହୁଥିଲା ତୁମେ କହୁଥିଲ। ମୁସଲମାନ କହୁଛନ୍ତି କେହି ନୁହେଁ, ମୁଁ ତ କାହାରି ସହିତ ମୁଁ କିଛି କହିନି କି। ତାପରେ ସେ ଅପରପକ୍ଷ ମୋତେ ବି କିଛି କହୁନି, ମୁଁ କାହିଁକି କହିଦେବି? ତୁମେ ଚାଲ, ହଉ, ପ୍ରମାଣ କରିବା। ମୁଁ ସେଇଠି ବସିଛି, ତା ବାପ ଇଏ ଆସିବା କଥା କଥାବାର୍ତ୍ତା ହେଉଛି। ସେ ଛୁଆଟା ଗଲା, କହିଲା, ତମେ ପା କହିଛ ମୋତେ ପୋଲିସ କହିଛି। ମୁଁ, ତୁ ଜାଣିଛୁ ନା ମୁଁ କହିଛି? ମୁଁ ତା ସାଙ୍ଗରେ ଯୁକ୍ତିତର୍କ କରୁଛି, ଗୋଟେ ମୋ ଆଡ଼କୁ ପେଲି ଆଇଲା ଏମିତି, ମୁଁ ତାକୁ ଧକ୍କା ମାରିଦେଲି। ମାରିଦେଲା ପରେ ସେ ଆଇଲା, କ'ଣ ତାର ଧରିକି ରଖିଲା ଛୁରୀ, କେଉଁଠି ରଖିଲା ମୁଁ ଜାଣିନାହିଁ। ସେ ଆସିଲା, ମୁଁ ତାକୁ ପେଲିକି ଧରିଛି, ସେ ମାରିଦେଲା ହାତ ଗୋଡ଼େଇକି ଏଇ ଯେଉଁ ଆଖି ତଳେ ପୁରା ଏକଦମ ଇଏ ହେଲା, ଆଉ ଏଠି ଇଏ ହେଲା। ତାର ବେକକୁ ଲକ୍ଷ୍ୟ କରି ମାରି ରକ୍ତରେ ପୁରା ବୁଡ଼ିଗଲି ମୁଁ। ଏଠି ଲୋକ ସବୁ ଧରିନେଲେ। ଅକ୍ଷୟ ମଲ୍ଲିକ ଯାଇକି ଧରିଲା ଯେତେବେଳେ, ତା ଦେହରେ ବି ବାଜି ଛୁରୀ ଦୁଇ ଜାଗା ତା ଦେହରେ। ଏଇଭଳିଆ ପରିସ୍ଥିତି। ମୁଁ କିଛି ଚିନ୍ତା କରିପାରୁନି, ଆଜିକାଲି ଯୁଗ କ'ଣ ହେଲାଣି କି ଛୁରୀ ଧରିକି ବି ବୁଲିବେ।
ଆପଣ ଏ ବିଷୟ
ଡ୍ରଗ୍ସ କାରବାର କରେ।
ୟା ପାଇଁ ପ୍ରଶାସନ ଦାୟୀ କି? ଯେ ଲୋକମାନେ ଛୁରୀ ଧରିକି ବୁଲୁଛନ୍ତି, ସେଥିପାଇଁ ପୋଲିସ ଦାୟୀ କି?
ପୁଲିସ କ'ଣ ଦାୟୀ? ଆଉ ପୁଲିସ ତ ଜାଣିଛନ୍ତି ନା କିଛି।
ଆପଣ ଏ ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ?
ମୁଁ ବର୍ତ୍ତମାନ ଅଭିଯୋଗ କରିକି ଆଇଲି। ସବୁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି। ପରିସ୍ଥିତି ଭାରି ଖରାପ।
କ'ଣ ଚାହୁଁଛନ୍ତି ଆପଣ?
ଯନ୍ତ୍ରଣା ହେଉଛି। ତାକୁ ଯିଏ ଦରକାର, ସେ ପିଲା, ତାକୁ ଦଣ୍ଡ ମିଳିଲେ ଏ ଅଞ୍ଚଳ ବି ଅନୁଭବ କରିବ ଯେ ଜାଣିବେ ଯେ ପ୍ରକୃତରେ ଏଇଭଳିଆ କାର୍ଯ୍ୟ କରିବା ଯୋଗୁଁ ତାକୁ ପରିସ୍ଥିତି।
ଆପଣଙ୍କ ପରିଚୟଟା? ଆପଣଙ୍କ ପରିଚୟ?
ଅକ୍ଷୟ କୁମାର ମଲ୍ଲିକ।
ଘର?
ନନ୍ଦପୁର ଅଡ଼ୁଆ।
କ'ଣ କହିବେ, ଆଜି ଯେଉଁ ଥାନାକୁ ଆସୁଛନ୍ତି?
ଆଜି ସେ ଆମର ସବର୍ଣ୍ଣ ରାସ୍ତାରେ ମୁଁ ଆସିବା ଯିବା ଫେରୁଥିଲି, ବାସୁଦେବପୁର ଘରକୁ ଫେରୁଥିଲି। ସେହି ସମୟରେ ଆମର ପୂର୍ବତନ ସରପଞ୍ଚ ହରିଶ୍ଚନ୍ଦ୍ର ସାମଲଙ୍କୁ ଅସାଧୁ ବ୍ୟକ୍ତି କୈଳାସ ଚନ୍ଦ୍ର ମୁଦୁଲି ତାଙ୍କର ବହୁତ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳି ଗୁଲଜ କରୁଥିଲେ। ସେ ଯେତେବେଳେ ପଚାରିଲେ, କାହିଁକି ମୋତେ ଗାଳି ଗୁଲଜ କରୁଛ? ତାଙ୍କୁ ଗାଳି ପଚାରିଲେ, କହିଲେ, ନା, ତମେ ଯାଇକି ଆମ ଜୋଇଁ ନାଁରେ, ତାଙ୍କ ଜୋଇଁ ଯେହେତୁ ଗଙ୍ଗାଧର ବାରିକ ହେଲା, ତାଙ୍କର ପୂର୍ବ ଗତ 5-6 ଦିନ ତଳରେ ତାଙ୍କର ଚୋରି ଅଭିଯୋଗ ଗଙ୍ଗାଧର ବାରିକ ନାଁରେ ଥାନାରେ ଅଛି। ଥାନା ତାଙ୍କର ତଦନ୍ତ ତାଙ୍କୁ ଡକାଉଛନ୍ତି, ତାଙ୍କର ମୋବାଇଲ ନମ୍ବର ନେଇକି ଟ୍ରାକ୍ ଭିତରେ ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ସକ୍ସେସ୍ ହେଇନାହାନ୍ତି। କିନ୍ତୁ ସେଇ ବାଳ ନେଇକି ଆମ ଦ୍ୱାରା ତମେ କରୁଛ ବୋଲି ତାଙ୍କୁ ଗିରିଶ ଆଇକି ସନ୍ଦେହ କରି ଗାଳି ଗୁଲଜ କରୁଥିଲେ। ଗିରିଶ କହିଲେ, ମୁଁ ନାୟକ ସାର୍, ଭାଗୀରଥ ସାର୍ ଆମର ଅଛନ୍ତି ଏଇଠି, ଆମର ଥିଲେ ଆଇଓ, ସିଏ କହିଲେ, ଯଦି ମୁଁ ତାଙ୍କ ପାଖରେ କହିଛି, ତମେ ଚାଲ ପ୍ରମାଣ କରିବ। ଇଏ ପିଲା ଯେଉଁ ଗଙ୍ଗାଧର ବାରିକ, ସିଏ ଗୋଟେ ବହୁତ ତାର ପୂର୍ବରୁ କ୍ରିମିନାଲ୍ ଅଛି, ଡ୍ରଗ୍ସ ଗଞ୍ଜେଇ କାରବାର ସବୁବେଳେ ଲିପ୍ତ। ପକେଟର ଗୋଟେ ଛୁରୀ ରଖିଲା। କହିଲେ, ହଁ, ତମେ କହିଛ। ଗିରିଶ ଭାଇ ତାଙ୍କୁ ଧରିକି କହିଲେ, ମୁଁ ଯଦି କହିଛି, ଚାଲ ମୋ ଗାଡ଼ିରେ ବସ, ନାୟକ ସାର୍ ପ୍ରମାଣ କରିବା। ତେଣୁକରି ସିଏ ପୂର୍ବରୁ ବହୁତ ଡ୍ରଗ୍ସ ଫ୍ରଗ୍ସ ଏ କାରବାର ଲିପ୍ତ ରହୁଛନ୍ତି। ତାଙ୍କ ପକେଟରୁ ଗୋଟେ ଛୁରୀ କାଢ଼ିକି ଯେତେବେଳେ ବାହାର କରିକି ବେକକୁ ମାରିଲା ବେଳେ ମୁଁ ଅଟେଇକି ଦେଲି। ଗିରିଶ ଭାଇଙ୍କର ଏଇ କାନମୂଳି ବାଜିଲା। ତାପରେ ମୋତେ ବି ସେ ହାତରେ ମାରିକି ଛୁରୀ ଦେଲେ। କହିଲେ, ତୁ ମାଗିଆ କିଏ, ଭଲ ମତେ ଏମିତି ଖରାପ ଭାଷାରେ, ଅଶ୍ଳୀଳ ଭାଷାରେ ଗାଳି ଦେଲେ। ଆଉ କୈଳାସ ଚନ୍ଦ୍ର ମୁଦୁଲି ଆଉ ତା ପିତା ରାଜକିଶୋର ବାରିକ, ଏ ତିନି ଜଣ ଗିରିଶ ଭାଇକି କବ୍ଜା କରି ଧରିଲେ। ତିନି ଜଣ ନାଁରେ ଆମେ ଏତଲା ଦେଇଛୁ।
IIC ମ୍ୟାଡ଼ାମଙ୍କୁ ଦେଖା କରିଛୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି। ତେଣୁକରି ଏହାର ଆମେ ତ ପ୍ରଶାସନ ଉପରେ ଆମର ନିଶ୍ଚିତ ଭରସା ଅଛି, ସେ ଠିକ୍ ଭାବରେ ତଦନ୍ତ କରିବେ। ଏଭଳି କ୍ରିମିନାଲକୁ, ମାନେ ଠିକ୍ ଦିନ ଦ୍ୱିପହରେ ଛୁରୀ ଧରିକି ବୁଲିବା କ୍ରିମିନାଲକୁ ଠିକ୍ ଉଚିତ ଦଣ୍ଡ ମିଳିବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଶେଖ ସୈଦ କାଦରୀଙ୍କ report, the Republic Odisha 24 news.